ଆସବା ଏପ୍ରିଲ 18ନୁ 20 ତାରିଖ ତକ୍ ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ହକି ଷ୍ଟାଡିୟମ ଥି 5A side ଆନ୍ତଃରାଜ୍ୟ ବାଲିକା 17 ବରଷନୁ କମ୍ ବର୍ଗର ପ୍ରତିଯୋଗିତା ହେବାର୍କେ ଯାଉଛେ, ଯାହାକେ ନେଇକରି ଆଜି ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶାର ମୋଟ ନଅଟା ଦଳ ଇ ପ୍ରତିଯୋଗିତା ଥି ଭାଗ ନେବେ ବୋଲିକରି ଇ ସାମ୍ବାଦିକ ସମ୍ମିଳନୀ ଜରିଆତେ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସରଗିମାଲନେ ଥିବାର ମା କାଳୀ ମନ୍ଦିରର ଚାରିଆଡ଼େ ପାଚେରୀ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ କରାଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମଟି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ ଲୋକେ କାର୍ଯ୍ୟକ୍ରମଟି ସାମିଲ ହୋଇକରି ସ୍ଥାନୀୟ ସମସ୍ୟା ଉପରେ ମନ୍ତ୍ରୀଙ୍କର ଆଲୋଚନା କରିଥିଲେ। ଆସବାକାଲି ବିକମପାଲିନେ ସମ୍ପର୍କ ସେତୁର ଶିଳାନ୍ୟାସ ହେବାର୍କେ ଯାଉଛେ, ଯେନ୍ ଲାଗି ବିକମପାଲିନେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଆଉ ଏସ୍ପି ସ୍ମିତ ପି ପରମାର ବିକମପାଲି ଗସ୍ତ କରି କରି ଶିଳାନ୍ୟାସ କାର୍ଯ୍ୟକ୍ରମ କେନ୍ତା ସୁରୁଖୁରୁତି ହେଇପାରବା ସେଥିରେ ତଦାରଖ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ପବନ ସାଙ୍ଗେ ବିଜଲି ଓ ବଜ୍ରପାତକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାର ଅଲଗା ଅଲଗା ଜାଗାଥି କାଳବୈଶାଖୀର ପ୍ରଭାବ ରହିଥିବା ବେଲେ ଆସବାକାଲି ସକାଳ ତକ୍ ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇକରି ସୂଚନା ରହିଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୌରମାଲ ରେଲପଥନୁ ଜାମପଡ଼ା ତକ୍ କଂକ୍ରିଟ ରାସ୍ତା ଆଉ କଲଭର୍ଟ ନିର୍ମାଣ ଲାଗି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧି ଆଉ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଝାରସୁଗୁଡ଼ା ଜିଲ୍ଲା ଇନକମ୍ ଟ୍ୟାକ୍ସ ଅଫିସ ଘେରାଉ ସାଙ୍ଗେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାଥି କଂଗ୍ରେସର ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀର ନାଁଥି ଚାର୍ଜସିଟ୍ ନୋଟିସ୍ ହେଇଛେ, ଯାହାକେ ନେଇକରି ଜିଲ୍ଲା କଂଗ୍ରେସ ଆଡ଼ୁ ଇନକମ୍ ଟ୍ୟାକ୍ସ ଅଫିସ ଘେରାଉ ସାଙ୍ଗେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ସାଙ୍ଗେ ଅନେକ କଂଗ୍ରେସ କର୍ମୀ ଏହି ବିରୋଧ ପ୍ରଦର୍ଶନଥି ସାମିଲ ହୋଇଥିଲେ।
Welcome to Studio 11 Saloon and Spa, Jharsuguda's premier professional hair and spa salon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more। जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें Studio 11 and Spa, काली मंदिर रोड, नियर पहाड़ी मंदिर चौक, झारसुगुड़ा।